ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ସାରୁ, ବାଇଗଣ ଆଉ ପୋଇର ତରକାରୀ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ବର୍ତ୍ତମାନ କରେଇ ଆମର ଗରମ ହେଇଛି। ଆମେ ଏଥିରେ ଗୋଟେ ଚାମଚ ତେଲକୁ ପକାଇବା। ବର୍ତ୍ତମାନ ଆମେ ପିଆଜକୁ ପକାଇ ନେବା। ବର୍ତ୍ତମାନ ଏଥିରେ ମସଲାକୁ ପକାଇ ନେବା। ବର୍ତ୍ତମାନ ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇ ନେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ଗୋଟେ ଚାମଚ ଜିରା ଗୁଣ୍ଡ ପକାଇବା। ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇବା। ଏବେ ମସଲାକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଅଳ୍ପ ପାଣି ପକାଇବା। ମସଲା ଆମର ଏବେ ହେଇଗଲାଣି। ଏବେ ଆମେ ସାରୁକୁ ପକାଇ ନେବା। ବର୍ତ୍ତମାନ ବାଇଗଣକୁ ପକାଇ ନେବା। ଏବେ ପୋଇକୁ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଏବେ ପୁଣି ଥରେ ଆମେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେବା। ଏବେ 5 ମିନିଟ୍ ହେଇଗଲାଣି। ଆମେ ଢାଙ୍କୁଣୀକୁ ଖୋଲିକି ଦେଖିବା। ୟାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମେ ଏଥିରେ ପାଣି ପକାଇବା। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ପୁଣି 5 ମିନିଟ୍ ପାଇଁ ୟାକୁ ପୁଣି ଥରେ ଢାଙ୍କି ନେବା। ବର୍ତ୍ତମାନ ଆମର 5 ମିନିଟ୍ ହେଇଗଲାଣି। ଏବେ ଢାଙ୍କୁଣୀକୁ ଖୋଲିବା। ୟାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସାରୁକୁ ଚେକ୍ କରିବା, ଏଇଟା ସିଝିଛି କି ନାହିଁ। ଏଇଟା ଭଲ ଭାବରେ ସିଝିଯାଇଛି। ବର୍ତ୍ତମାନ ଆମର ଏଇଟା ହେଇଗଲାଣି। ଏବେ ଆମେ ୟାକୁ ଓହ୍ଲେଇ ନେବା। ବର୍ତ୍ତମାନ ସାରୁ ପୋଇ ବାଇଗଣ ତରକାରୀ ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।